ମୋ ହିଷ୍ଟ୍ରି ଟିଚର ମୋତେ କଂଗ୍ରାଚୁଲେସନ୍ସ ପଠେଇଛନ୍ତି ଯେ ଯାହା ହଉ, ତୋତେ ଯେଉଁ ହିଷ୍ଟ୍ରି ପଢ଼େଇଥିଲି, ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଯାହା ପଢ଼େଇଥିଲି, ତାଙ୍କ ପାଇଁ ତୁ ଆଜିକା ଯୁଗରେ ଲଢ଼େଇ କରିପାରିଲୁ, ମୁଁ ଅତ୍ୟନ୍ତ ଖୁସି। ମୋ ପାଇଁ ସେଇଟା ସବୁଠୁ ବଡ଼ ରିୱାର୍ଡ଼। ମୋ father in law, mother in law ବହୁତ ଖୁସି, ଆଉ ସ୍ପେଶାଲି ମୋ ୱାଇଫ୍ ରୋଜଲିନ୍ ପଟ୍ଟନାୟକ। ସେ ରାଜନୀତିକୁ ଘୃଣା କରେ, କିନ୍ତୁ ଏଇ ପର୍ଟିକୁଲାର ମ୍ୟାଟରରେ, ଯେଉଁଠିକି ବିଜୁ ପଟ୍ଟନାୟକଙ୍କ ସମ୍ମାନ ପାଇଁ ମୁଁ ଯେଉଁ ରାସ୍ତାରେ ଓହ୍ଲେଇଛି, ଲଢ଼େଇ କରିଛି, ସେଥିପାଇଁ ସେ ଅତ୍ୟନ୍ତ ଖୁସି। ସେ ତ ଓଲଟା ମୋତେ କହିଛି, ଯଦି ଜେଲ୍ ଯିବେ ମୁଁ ଦେଖା ହେବାକୁ ଆସିବି। ଡିସାଇଡ଼୍ କରିଛନ୍ତି ଯେ କାହାକୁ କେଉଁଠୁ ଉଠାଯିବ, କେତେବେଳେ ଉଠାଯିବ, କେତେବେଳେ ଆରେଷ୍ଟ କରାଯିବ। ସିଏ କହୁଛନ୍ତି ଯେ ଓଡ଼ିଶାରେ 20ରୁ 30 ବର୍ଷ ଯାଏଁ ଡେଭଲପମେଣ୍ଟ ଦରକାର ନାହିଁ। ସିଏ କହୁଛନ୍ତି ଯେ ଲିକର ଯିଏ ପିଇବ ତାକୁ ବାଡ଼େଇବା, ଠେଙ୍ଗା ଆଉ ଖଣ୍ଡା ଉଠେଇବା। ରାତିରେ କହିଲେ ଠେଙ୍ଗା ଆଉ ଖଣ୍ଡା ଉଠେଇବା। ତା ପରଦିନ ସରକାର, ତା ପରଦିନ ସକାଳୁ ତାଙ୍କରି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀ ଆନାଉନ୍ସ କରୁଛନ୍ତି 70ଟା ନୂଆ ଲିକର ସପ୍, ଚାରିଟା ନୂଆ ଫ୍ୟାକ୍ଟ୍ରି। ମାନେ ଏ ହେଉଛନ୍ତି ବୁଦ୍ଧିଜୀବୀଙ୍କର ପ୍ରତୀକ। ବୃଦ୍ଧି ମାନେ କେଉଁ ଲେଭେଲର ଆମେ ସବୁ ଚୟନ କରିଛେ ଏମ୍ଏଲ୍ଏ, ଭାବି ନିଅନ୍ତୁ। ସିଏ ହେଉଛନ୍ତି ଏଇଟା ଡିଜିପିର। ମୁଁ ଚାହିଁବି ଯେ ଶ୍ରୀ ମୋହନ ମାଝୀଜୀ, ଯିଏ ଗାଣ୍ଡୁ ଶବ୍ଦକୁ ସୋସିଆଲାଇଜ୍ କରିଛନ୍ତି, ଗ୍ରହଣୀୟ କରିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଆଙ୍କୁ ଆଉ ଏ ଯେଉଁ ଚାଟୁକାରିତା କରୁଛନ୍ତି ମନ୍ତ୍ରୀ ହେବା ପାଇଁ, ତାଙ୍କ ଜାଗାରେ ତାଙ୍କୁ ଡିଜିପି କରିଦିଅନ୍ତୁ। କାହିଁକିନା ଇଏ 7-8 ବର୍ଷ ତଳେ ଏଇଭଳି କନ୍ଦା କଟା କାରିତା କରୁଥିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଗୋଟେ ଟିକେଟ୍ ଖଣ୍ଡେ ପାଇଁ। ଯେମିତି ଟିକେଟ୍ ଖଣ୍ଡେ ନ ପାଇଲେ ସେମ୍ ପ୍ରାକ୍ଟିସ୍ ତ ଆଉ ଯିବନି ନା, ମଣିଷର କ୍ୟାରେକ୍ଟର ତ ଚେଞ୍ଜ ହେଇଯିବନି। ସେଇ ଏଇନେ ମନ୍ତ୍ରୀ ପାଇଁକି କେଉଁ ବି ସ୍ତରକୁ ଯାଇପାରିବେ। ଆଉ ଏତେ ବୁଦ୍ଧିଜୀବୀ ଯଦି ମନ୍ତ୍ରୀ ହେବେ, ତାହେଲେ ଆମ ରାଜ୍ୟର ହାଲତ କ'ଣ ହେବ? ଆଉ ଏସବୁର କାରଣ କ'ଣ? ଏସବୁ କାହିଁକି ଏମିତି ଉଠିଲା? ମନ୍ମଥ ରାଉତରାୟ ଆରେଷ୍ଟ ହେବା ଦରକାର। ଗୋଟେ ମର୍ଡରର କଥା ବି ଏତେ ଉଠିନଥିବ, ଗୋଟେ ଡ୍ରଗ୍ ଏଡିକ୍ଟର, ଡ୍ରଗିଷ୍ଟର, ଡ୍ରଗ୍ ଟ୍ରେଡରର ବି ଏତିକି ଉଠୁନଥିବ ଯେତିକି ମୋ ନାଁ ଉଠୁଛି। କେମିତି ବିକଳ ବିକଳ କିଏ ନା ଗୋଟେ ଧୋକା ଟିଭି, ଗୋଟେ ଧୋକା ରିପୋର୍ଟର ଟିଭି, ଗୋଟେ ଭାଇରସ୍ ଅଛି, ଗୋଟେ ଫଙ୍ଗସ୍ ଅଛି। ଏଇଟା ହେଉଛି ଗୋଟେ ଐତିହାସିକ ଜଜମେଣ୍ଟ, 3 ଦିନ ତଳେ ଆସିଛି। କାହା ଉପରେ କହିଲେ? ଯେଉଁ 15 ଜଣ ଟିଚରଙ୍କର ଯେଉଁ ଟ୍ରାନ୍ସଫରର ଲିଗାଲିଟି ଯେଉଁ କରିଥିଲେ, ଯେଉଁ ଚେଷ୍ଟା ଗୋଟେ ବଢ଼ିଆ ବାଗେ ଅଣ୍ଡର ଦ କାର୍ପେଟ୍ କରିକି କେମିତି ବିଜେପି ଯାତ୍ରା ପାର୍ଟି ଆଉ ତାଙ୍କର ଯେଉଁ କୁଜି ନେତାମାନେ ପଇସା କମେଇ ପାରିବେ। ଆପଣମାନେ ଜାଣିଛନ୍ତି ତାଙ୍କର ଅନଅଫିସିଆଲ ରେଟ୍ କେତେ? 2 ଲକ୍ଷ ଟଙ୍କା ପର୍ ଟିଚର ମିନିମମ୍। 3 ଲକ୍ଷରୁ 5 ଲକ୍ଷ ଯାଏଁକେ ରେଟ୍ ଯାଇଥିଲା। ତ 15 ଜଣ ହେଲେ କେତେ ଜଣ ହେଲେ? 50 ଲକ୍ଷ ମିନିମମ୍ କଲେକ୍ସନ୍ ହେଇଯାଇଥିଲା ପ୍ରତି ଏମ୍ଏଲ୍ଏ, ପ୍ରତି କନଷ୍ଟିଟ୍ୟୁଏନ୍ସିରେ ହେଇକି ସରିକି ରେଡ଼ି ହେଇକି କିଛି ଜଣଙ୍କ ଟ୍ରାନ୍ସଫର୍ ବି ହେଇସାରିଥିଲା। ଧନ୍ୟବାଦ ଦେବି ହାଇକୋର୍ଟ, ଏତେ ସୁନ୍ଦର ଜଜମେଣ୍ଟ, 19ଟା ପେଜ୍ର ଜଜମେଣ୍ଟ ବାହାରିଛି ଭାଇ। ଆଉ ଏତେ ସୁନ୍ଦର ଭାବେ ତାକୁ ଖଣ୍ଡିତ କରିଛନ୍ତି, ରିଜେକ୍ଟ କରିଛନ୍ତି, ଆଉଟଡେଟେଡ୍ କରେଇଛନ୍ତି, ସିଧା ସିଧା କହିଛନ୍ତି ଏଇଟା ଦୁର୍ନୀତି। ଏ ଖବରଟା ଆପଣ ଭାଇମାନେ କେତେ ଜଣ ପ୍ରସାରଣ କରିଛନ୍ତି ମୋତେ ଟିକେ କହିଲେ? କାହା ପାଖେ କପି ବି ଅଛି ମୋତେ କହିଲେ? ଏ ଖବରଟି କେମିତି ନ ପହଞ୍ଚିବ ଗଣମାଧ୍ୟମକୁ, କ'ଣ କରିବା ନା ମନ୍ମଥ ରାଉତରାୟ ନାଁରେ ଗୋଟେ ଏଫଆଇଆର୍ଟେ କରିଦେଲେ ଖବରଟାକୁ ଘୁଞ୍ଚେଇ ଦେବା। ମୁଁ ଖୁସି, ମୋ ହିଷ୍ଟ୍ରି ଟିଚର ମୋତେ କଂଗ୍ରାଚୁଲେସନ୍ସ ପଠେଇଛନ୍ତି ଯେ ଯାହା ହଉ, ତୋତେ ଯେଉଁ ହିଷ୍ଟ୍ରି ପଢ଼େଇଥିଲି, ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଯାହା ପଢ଼େଇଥିଲି, ତାଙ୍କ ପାଇଁ ତୁ ଆଜିକା ଯୁଗରେ ଲଢ଼େଇ କରିପାରିଲୁ, ମୁଁ ଅତ୍ୟନ୍ତ ଖୁସି। ମୋ ପାଇଁ ସେଇଟା ସବୁଠୁ ବଡ଼ ରିୱାର୍ଡ଼। ମୋ father in law, mother in law ବହୁତ ଖୁସି, ଆଉ ସ୍ପେଶାଲି ମୋ ୱାଇଫ୍ ରୋଜଲିନ୍ ପଟ୍ଟନାୟକ। ସେ ରାଜନୀତିକୁ ଘୃଣା କରେ, କିନ୍ତୁ ଏଇ ପର୍ଟିକୁଲାର ମ୍ୟାଟରରେ, ଯେଉଁଠିକି ବିଜୁ ପଟ୍ଟନାୟକଙ୍କ ସମ୍ମାନ ପାଇଁ ମୁଁ ଯେଉଁ ରାସ୍ତାରେ ଓହ୍ଲେଇଛି, ଲଢ଼େଇ କରିଛି, ସେଥିପାଇଁ ସେ ଅତ୍ୟନ୍ତ ଖୁସି। ସେ ତ ଓଲଟା ମୋତେ କହିଛି, ଯଦି ଜେଲ୍ ଯିବେ ମୁଁ ଦେଖା ହେବାକୁ ଆସିବି। ଯାହା କ'ଣ ଫେସିଲିଟି ଥିବ ଜେଲ୍ରେ ମୁଁ ଜାଣିନି, କିନ୍ତୁ ସେ ଦେଖା ହେବାକୁ ଆସିବେ। ସେ ବମ୍ବେରେ ଅଛନ୍ତି, ସେ କିନ୍ତୁ ଆସିକି ମୋତେ ଦେଖା ହେବେ। କହିଲେ ମୁଁ ସେ ଗର୍ବିତ ମୋତେ ନେଇକି। ତ ମୋ ପରିବାର ବହୁତ ଗର୍ବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।